ସାକ୍ଷୀ ଗୋପାଳ ସ୍ଥିତ ଜୟା ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି ଅଭିଯୋଗ ଆସିବା ପରେ ହୋଟେଲରେ ମଟନ ଖାଇବାକୁ ଲୋକେ ଡରୁଛନ୍ତି। ଗୋମାଂସ ନେଟୱାର୍କ ପୁରୀ, କଟକ, ଭୁବନେଶ୍ୱରକୁ ଲମ୍ବିଥିବାର ଖବର ପ୍ରଚାରିତ ହେବା ପରେ କଟକ ବାସିନ୍ଦା ମଧ୍ୟରେ ଭୟ ଖେଳିଯାଇଛି। ହୋଟେଲରେ ଆଉ ମଟନ ଖାଇବାକୁ ଲୋକେ ପସନ୍ଦ କରୁନାହାନ୍ତି। ଶହ ଶହ କେଜି ମଟନ ତରକାରୀ ବିକ୍ରି କରୁଥିବା ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। କେବଳ ହୋଟେଲ ବ୍ୟବସାୟ ନୁହେଁ, କଞ୍ଚା ମଟନ କିଣିବା ବେଳେ ବି ଲୋକେ 10 ଥର ଭାବୁଛନ୍ତି। ତେଣୁ ସେଠାରେ ମଧ୍ୟ ବ୍ୟବସାୟ ମାଡ଼ ଖାଇଛି। କିଛି ଲୋକ ତ ସମ୍ପୂର୍ଣ୍ଣ ଆମିଷ ଛାଡ଼ିଦେବା କଥା ମଧ୍ୟ କହିଛନ୍ତି। ତେବେ ମାଂସ ଦୋକାନରେ ବିକ୍ରି କମିଛି କି, ହୋଟେଲରେ କିଭଳି ପ୍ରଭାବ ପଡ଼ିଛି, କ'ଣ ରହିଛି ଗ୍ରାଉଣ୍ଡରେ ସମ୍ପର୍କରେ ସ୍ଥିତି, ଏନେଇକି ନ୍ୟୁଜ୍ 7 ଆଜି ଏ ବାବଦରେ ସ୍ଥିତି ପରଖିବ। କଞ୍ଚା ମଟନ ବ୍ୟବସାୟୀ ମଧ୍ୟ ହତାଶ। ମଟନ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଲୋକେ ମଟନ କିଣି ଖାଇବା ପାଇଁ ଡରୁଛନ୍ତି। ସାକ୍ଷୀ ଗୋପାଳ ସ୍ଥିତ ଜୟା ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି ଅଭିଯୋଗ ଆସିବା ପରେ ହୋଟେଲରେ ମଟନ ଖାଇବାକୁ ଲୋକେ ଡରୁଛନ୍ତି। ଗୋମାଂସ ନେଟୱାର୍କ ପୁରୀ, କଟକ, ଭୁବନେଶ୍ୱରକୁ ଲମ୍ବିଥିବାର ଖବର ପ୍ରଚାରିତ ହେବା ପରେ କଟକ ବାସିନ୍ଦାଙ୍କ ମନରେ ଭୟ ଖେଳିଯାଇଛି। ତେବେ ବର୍ତ୍ତମାନ ମାଂସ ତରକାରୀ ଖାଇବା ତ ଦୂରର କଥା, କଞ୍ଚା ମାଂସ ଲୋକେ କିଣିବା ପାଇଁ ଡରୁଛନ୍ତି ଏବଂ ଏଇ ଯେଉଁ ମିଶ୍ରିତ ଅପମିଶ୍ରିତ ବା ମାଂସ ବିକ୍ରି ହେଉଛି ତାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ସ୍ଥାନୀୟ ଲୋକ ମଧ୍ୟରେ। ଏବଂ ବର୍ତ୍ତମାନ ଆମେ ବିଭିନ୍ନ ସ୍ଥାନରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭିନ୍ନ ସ୍ଥାନରୁ ଆମର ନ୍ୟୁଜ୍ 7 ରିପୋର୍ଟର ମାନେ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା। କିନ୍ତୁ ପ୍ରଥମେ କଟକକୁ ଯିବା, ଜଗତସିଂହପୁରକୁ ଯିବା। ଆମ ସହିତ ମନୋଜ ଦାସ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଜୟା ହୋଟେଲରେ ଯେଉଁଭଳି ଭାବରେ ମାଂସରେ ମିଶ୍ରଣ କରାଗଲା ଏବଂ ତାପରେ ବର୍ତ୍ତମାନ ଲୋକେ ଆମିଷ ଛାଡ଼ିଦେବାକୁ ଚିନ୍ତା କଲେଣି, କେମିତି ଦେଖୁଛନ୍ତି ହୋଟେଲମାନଙ୍କର ସ୍ଥିତି?
ଦେଖନ୍ତୁ ମୋନିକା, ଆମେ ଯଦି ଦେଖିବା ଜୟା ହୋଟେଲରେ ଯେଭଳି ଭାବରେ ଗୋ ମାଂସ ମିଶ୍ରଣ ହେଇକରି ମଟନରେ ବିକ୍ରି ହେଉଥିବାର ଯେଉଁ ଭାଇରାଲ ହେଲା ଭିଡ଼ିଓ ଏବଂ ପ୍ରଚାରିତ ହେଲା, ତାପରେ ସାରା ରାଜ୍ୟରେ ହୋଟେଲ ବ୍ୟବସାୟରେ ଏହାର ପ୍ରଭାବ ପଡ଼ିଛି। ସାଧାରଣ ଯେଉଁମାନେ ଲୋକ ରହିଛନ୍ତି ସେମାନେ ହୋଟେଲକୁ ଆସିଲେ ମାଂସ ଖାଇବା ଛାଡ଼ି ଦେଇଛନ୍ତି ଏବଂ ଯେଉଁ ହୋଟେଲ ଗୁଡ଼ିକରେ 20ରୁ 30 କିଲୋ ମଟନ ରୋଷେଇ ହେଉଥିଲା, ଏବେ ସେ ହୋଟେଲରେ 2-3 କିଲୋ ମଟନ ମଧ୍ୟ ରୋଷେଇ ହେବା କଷ୍ଟକର ହୋଇପଡ଼ୁଛି। ଏବଂ ବିଭିନ୍ନ ହୋଟେଲରେ ଯଦି ଦେଖିବା ତାହେଲେ ଯେଉଁ ଭେଜ୍ ଉପରେ ଗ୍ରାହକମାନେ ଅଧିକା ଗୁରୁତ୍ୱ ଦେଉଛନ୍ତି, ସାଦା ଖାଦ୍ୟ ଖାଇବା ପାଇଁକି ପସନ୍ଦ କରୁଛନ୍ତି ଏବଂ ଅଣ୍ଡା ହେଉ ବା ଚିକେନ ହେଉ ତାର ମଧ୍ୟ କିଛି ପରିମାଣରେ ଚାହିଦା ଅଛି, କିନ୍ତୁ ମଟନ ସମ୍ପୂର୍ଣ୍ଣ ଭାବରେ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି। ଆମେ ଜଗତସିଂହପୁର ପର୍ଲ ହୋଟେଲରେ ରହିଛୁ, ଏକ ବଡ଼ ହୋଟେଲ ଯେଉଁଠାରେ କି ଆମ ସହିତ ହୋଟେଲର ମାଲିକ ମଧ୍ୟ ଅଛନ୍ତି।
ଆଚ୍ଛା, ଏଇଠି ଗୋଟେ ଛୋଟ ଟିଭିଟା ଲାଗିଥାଏ, ସେଟା।
କେବଳ କିଛି ପ୍ରତିକ୍ରିୟା ରଖିବା ଆମେ ମାଲିକଙ୍କ ସହିତ। ଯେଭଳି ଭାବରେ ଜୟା ହୋଟେଲରେ ଗୋମାଂସ ମିଶ୍ରଣ ହେଇକରି ବିକ୍ରି ହେଉଥିବାର ଅଭିଯୋଗ ହେଲା ଏବଂ ତାପରେ ବିଭିନ୍ନ ସ୍ଥାନରେ ଲୋକେ ମଟନ ଖାଇବା ଛାଡ଼ି ଦେଇଛନ୍ତି, ହୋଟେଲ ଗୁଡ଼ିକରେ ଗୋଟେ ଲୋକଙ୍କର ଗୋଟେ ଘୃଣା ଭାବ ଆସୁଛି, ସନ୍ଦେହ ଆସୁଛି, କିଭଳି ଆପଣମାନଙ୍କ ବ୍ୟବସାୟରେ କିଭଳି ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି?
ଆଜ୍ଞା, ସ୍ୱାଭାବିକ କଥା, ଯେତେବେଳେ ଏଭଳି ଗୋଟେ ଅଘଟଣ ଘଟିଲା, ବହୁତ ଦୁଃଖଦ ଘଟଣା। ଏ ବାବଦରେ ଏ ଘଟଣାକୁ ମଧ୍ୟ ମୁଁ ହୃଦୟରୁ ନିନ୍ଦା କରୁଛି ବ୍ୟକ୍ତିଗତ ଭାବେ। ଏଭଳି ଜିନିଷ ଲୋକମାନଙ୍କ ସହିତ କରିବା କଥା ନୁହେଁ। ଯେଉଁଭଳି ଭାବେ ଜୟା ହୋଟେଲରେ ହେଇଛି ବୋଲି ଏବେ ତଦନ୍ତ ଚାଲିଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ମଟନ ବ୍ୟବସାୟ ପୁରା ମାନ୍ଦା ହେଇଛି। ଯେହେତୁ ଆମେ 20ରୁ 25 କେଜି ମଟନ ବିକୁଥିଲୁ, ବର୍ତ୍ତମାନ ସେଟା 4-5 କେଜିକୁ ଖସି ଆସିଛି ଆଜ୍ଞା। ତେଣୁକରି ଯାହା ପାଇଁ କଷ୍ଟମର ଏବେ ଆଉ ମଟନ ପ୍ରତି ଆଦୃତ ହେଉନାହାନ୍ତି, ମଟନ ଖାଇବା ପ୍ରତି ତାଙ୍କର କମିଯାଇଛି, ମଟନ ଖାଇବା ପ୍ରତି ଆଦୃତ ହେଉନାହାନ୍ତି ଏବଂ ଗୋଟେ ଘୃଣାଭାବ ମନରେ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ। ତେଣୁକରି ଏଇଟା ଗୋଟେ ଅତି ମର୍ମାହତ କଥା। ତେଣୁକରି ଏନେ
କେତେ ମଟନ ରୋଷେଇ ହେଉଛି?
ଆମର ଏବେ 4ରୁ 5 କେଜି ମଟନ ରୋଷେଇ ହେଉଛି। ଆଗରୁ 20ରୁ ପାଖାପାଖି 70% ବିଜନେସ୍ କମିଯାଇଛି ଆମର ମଟନ।
20 କିଲୋ ପାଖାପାଖି। ଲୋକ ଭେଜ ଉପରେ ଗୁରୁତ୍ୱ ଟିକେ।
ହଁ, ଲୋକ ଭେଜ୍ ଉପରେ ଗୁରୁତ୍ୱ ଅଛି, ଆଉ ଚିକେନ୍ ଅଛି, ଅଣ୍ଡାର ଚାଲିଛି, କେବଳ ମାଛ ଚାଲିଛି, ମଟନଟା ହିଁ କମିଯାଇଛି ଆଜ୍ଞା।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ମଧ୍ୟ ରୋଷେଇଶାଳାର ଦୃଶ୍ୟକୁ ଦେଖେଇବେ, ଯେଉଁଠାରେ ମାନେ କୁକର ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ କେବଳ ହୋଟେଲ ନୁହେଁ, ଯେଉଁଠାରେ କି ମାନେ ମଟନ ଦୋକାନ ଗୁଡ଼ିକ ରହିଛି, କଞ୍ଚା ମାଂସ ବିକ୍ରି ହେଉଛି, ସେଠି ମଧ୍ୟ ଲୋକ ଜଗିକି ରହୁଛନ୍ତି, କାରଣ କାଳେ ପୂର୍ବରୁ କଟାଯାଇଥିବା ମଟନରେ କାଳେ କିଏ ମିଶାଇ ଦେଇଥିବେ ବ୍ୟବସାୟୀମାନେ, ତାକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ ପାଉଛି। ଆମ ସହିତ ହୋଟେଲର କୁକର ଅଛନ୍ତି, ରୋଷେଇଆ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ କେମିତି ମଟନ ରୋଷେଇ କେମିତି ଚାହିଦା କମିଛି, କେତେ ରୋଷେଇ ହଉଥିଲା, ଏବେ କେମିତି କଣ ହଉଛି?
ଏବେ ସାର୍ ଆଗରୁ ତ ଆମର ବାରି ଦିନ ଆମର ଆସୁଥିଲା କି 15ରୁ 20 କେଜି। ଏବେ ସେ ଭୁବନେଶ୍ୱର ଯେଉଁ କେସ୍ଟା ହେଇଛି ଜୟା ହୋଟେଲ, ହଁ ଜୟା ହୋଟେଲର, ତାର ସେଇଥିଲାଗି ମଟନର ଚାହିଦା ଟିକେ କମିଯାଇଛି। ଏବେ ଏଥିରେ ଏବେ କମ୍ କମ୍ ଆସୁଛି, ଆଉ 5ରୁ 8 କେଜି 10 କେଜି ଭିତରେ ଆଉଛି। ଆଉ ଏବେ ଟିକେ ଘୃଣା କରୁଛନ୍ତି ଖାଇବା ଲାଗି।
ମାନେ କ'ଣ କହୁଛନ୍ତି?
ଆଉ
ସବୁଆଡ଼େ ସେଇଭଳି ଅବସ୍ଥା?
ଆଜ୍ଞା।
ସବୁଆଡ଼େ ହୋଟେଲ ଗୁଡ଼ିକରେ ସେଇଗୁଡ଼ିକ ଅନ୍ୟ ଯୋଉ ଭେଜ ରହିଛି କେମିତି ଚାଲିଛି?
ଆଜ୍ଞା। ଭେଜ ସାର୍, ଭେଜ ବଢିଆ ଚାଲିଛି ଆଜ୍ଞା ସାର୍।
ଲୋକ ଗ୍ରାହକ ମାନେ କ'ଣ କହୁଛନ୍ତି?
ସେ ଯେବେ ବି ଆସୁଛନ୍ତି
ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ବ୍ୟବସାୟୀଙ୍କର, ଲୋକେ ଆଉ ଘୃଣା କରୁଛନ୍ତି ଖାଇବା ପାଇଁ ଆମିଷ ଜାତୀୟ ଖାଦ୍ୟ, କାରଣ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ମିଶ୍ରଣ ମଟନ ସାମ୍ନାକୁ ଆସୁଛି, ସେତେବେଳେ ଲୋକେ ଆଉ ମାଂସ କିମ୍ବା ଆମିଷ ଜାତୀୟ ଖାଦ୍ୟ ଖାଇବାକୁ ଘୃଣା କରୁଛନ୍ତି। ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ପୁରୀ ଗୋପର ମିଲନ ମହାନ୍ତି ଯୋଡ଼ି ହେଉଛନ୍ତି। ମିଲନ, କେମିତି ସ୍ଥିତି ଦେଖୁଛନ୍ତି ପୁରୀରେ? କାରଣ ଯେଉଁଭଳି ଭାବରେ ଜୟା ହୋଟେଲରେ ମଟନ ଅପମିଶ୍ରଣ କରାଗଲା ଆଉ ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ ସାଧାରଣରେ ପ୍ରକାଶ ପାଇଲେ, ଲୋକେ ଆମିଷ ଛାଡ଼ିବାକୁ ବସିଲେଣି। ପୁରୀ ଗୋପର ଚିତ୍ର କ'ଣ?
ଦେଖନ୍ତୁ ମନିକା, ଯାହା କୁହାଯାଉଛି ଖାସ କରି ଖାଲି ଗୋପ ନୁହେଁ, ଗୋପ, କୋଣାର୍କ ଏବଂ ନିମାପଡ଼ା। ଯେହେତୁ କୋଣାର୍କ ଗୋଟେ ଏକ ପର୍ଯ୍ୟଟନ ସ୍ଥଳୀ ରହିଛି, କୋଣାର୍କରେ ମଧ୍ୟ ଅନେକ ହୋଟେଲ ରହିଛି। ଖାସ କରି ହୋଟେଲ କଥା କହିବା, ହୋଟେଲରେ ବର୍ତ୍ତମାନ ମଟନ ଖାଇବାକୁ ଲୋକ ଅମଙ୍ଗ କରୁଛନ୍ତି, କାହିଁକି ନା ଏଇ ଯୋଉ ଜୟା ହୋଟେଲ ଘଟଣା ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଚାର ପ୍ରସାର ହୋଇଛି ଏବଂ ଖାସ କରି ଲୋକମାନଙ୍କର ସନ୍ଦେହ ଉପୁଜୁଛି ହୋଟେଲରେ କାଳେ ଗୋମାଂସ ଦିଆଯାଉନି ତ। ସେଥିପାଇଁ ଅନେକ ହୋଟେଲରେ ମଧ୍ୟ ହୋଟେଲ ମାଲିକମାନେ ବି କହିଛନ୍ତି ସେମାନଙ୍କର ଏଠି ବେପାର କମିଛି, ଲୋକମାନେ ଯଦି ଆସୁଛନ୍ତି କେବଳ ମାଛ ହିଁ ଖୋଜୁଛନ୍ତି, କିନ୍ତୁ ମଟନ କେହି ଖାଉନାହାନ୍ତି। ଖାସ କରି ଖାଲି ଆମେ କହିପାରିବା ଯେ ହୋଟେଲରେ କମିନି, ଯୋଉମାନେ ମାଂସ ବେପାରୀ, ଯୋଉମାନେ ମଟନ କାଟନ୍ତି ତାଙ୍କର ମଧ୍ୟ ବେପାର କମିଛି, କାହିଁକି ନା ଗୋଟିଏ ସମସ୍ତେ ଯୋଉ ଗ୍ରାହକମାନେ ଅଛନ୍ତି ସେମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, କାହିଁକି ନା ଗୋମାଂସ ଅନେକ ସମୟରେ ଆପଣ ଦେଖୁଥିବେ ଗୋମାଂସ ଚାଲାଣ, ଏ ଗୋମାଂସ ଯୋଉ ଚାଲାଣ ହଉଛି ସେ କୁଆଡେ ଯାଉଛି। ଜୟା ହୋଟେଲ କଥା ଯଦି କହିବା, ଜୟା ହୋଟେଲରେ ଯାହା ପ୍ରମାଣ ଯଦିଓ ମିଳିନି, କିନ୍ତୁ ଯେହେତୁ ର୍ୟୁମର ହୋଇଛି ଏବଂ ପ୍ରଚାର ପ୍ରସାର ହୋଇଛି, ଲୋକମାନଙ୍କ ଭିତରେ ସନ୍ଦେହ ଉପୁଜୁଛି, ସ୍ୱାଭାବିକ କଥା ଉପୁଜିବା କଥା, କାହିଁକି ନା ଅନେକ ଜାଗାରେ ଦେଖିବା ପାଇଁ ଯୋଉ ହୋଟେଲ ମାନଙ୍କରେ ସେମାନେ 10 କିଲୋ, 15 କିଲୋ କି 20 କିଲୋ, 25 କିଲୋ ମଟନ ବିକୁଥିଲେ, ଏବେ ମଟନ ସେମାନେ କିଣୁନାହାନ୍ତି, କେବଳ ମାଛ ହିଁ ବେପାର କରୁଛନ୍ତି। ନିଶ୍ଚୟ ଯିବା, ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ଗୋପ ବଜାରରେ ଆମେ ଅଛୁ। କଣ କହିବା ଆଜ୍ଞା, ମଟନ ବର୍ତ୍ତମାନ ହୋଟେଲରେ କମିଛି, ମଟନ କମିବାର କାରଣ କଣ?
ଗୋଟେ କଥା କହିବି, ଏ କଥା ମଟନ କଥା କହିବା ପୂର୍ବରୁ ଗୋଟେ ଭଲ କଥା କହିବି ଯେ ସଂସାରଟା କେବଳ ବିଶ୍ୱାସରେ ଚାଲିଛି। ଆମେ ଯାହା କିଛି କରୁଛେ, ଯୋଉଠି ଖାଉଛେ ବା ଯାହା କରୁଛେ, ଗାଡିରେ ଯାଉଛେ, ସବୁ ବିଶ୍ୱାସରେ। ଗୋଟେ ଥର ଏଇ ଯୋଉ କଥା ରିମର ଉଠିଲା ଯେ ଜୟା ହୋଟେଲରେ ଗୋମାଂସ ବିକ୍ରି ହଉଛି, ମିଳୁଛି ସେଠି, ସେଇ କଥାଟା ଏଭଳି ଭାବରେ ପ୍ରଚାର ହେଇଛି ସମସ୍ତଙ୍କ ପାଖରେ। ଆମେ ଯେକୌଣସି ହୋଟେଲକୁ ଯିବା ପୂର୍ବରୁ ଆମ ମନ ଭିତରେ ପ୍ରଶ୍ନ ହଉଛି ଏଠି ହଉନି ତ, ଏ କଥା ସ୍ୱାଭାବିକ ଉଠିବା କଥା। କିନ୍ତୁ ଗୋଟେ କଥା ହଉଛି, ଏ କଥାକୁ ଯଦି ଆମେ ମନ ଭିତରେ ଗୋଟେ ବିଶ୍ୱାସରେ ତୁଟି ତାକୁ ଯୋଡ଼ିବା ଭାରି କଷ୍ଟ। ଏଥିରେ ସରକାର ନିହାତି ପକ୍ଷେ ବହୁତ ଯତ୍ନବାନ ହେବା ଦରକାର ଏବଂ ସରକାରଙ୍କ ତରଫରୁ ଯୋଉ ବିଭାଗ ଅଛି, ବିଭାଗ ପ୍ରତ୍ୟେକ ସମୟରେ ଚଢଉ କରିବା ଦରକାର ଏବଂ ଖାଦ୍ୟର ମାନ ଯାଞ୍ଚ କରିବା ଦରକାର। ଏ କଥାକୁ ଯଦି ପୂର୍ଣ୍ଣ ପ୍ରତିଷ୍ଠା, ଏଥିରେ ଖାଲି ଖାଉଟି ହନ୍ତସନ୍ତ ନୁହନ୍ତି, ଖାଉଟି ହନ୍ତସନ୍ତ ହଉଛନ୍ତି, ହୋଟେଲ ମାଲିକ ମାନେ ହନ୍ତସନ୍ତ ହଉଛନ୍ତି, ତା ସହିତ ମାଂସ ଯିଏ ବେପାର ମଧ୍ୟ କରୁଛନ୍ତି ସେମାନଙ୍କ ମଧ୍ୟ ଲସ୍ ହଉଛି। ତେଣୁ ସମାଜରେ ଯୋଉ ଭଳିଆ ଅବିଶ୍ୱାସର କଥା ଅଛି, ଖାଇବାକୁ ମଧ୍ୟ ମଣିଷ ପାଉନି। ଏଠି ବହୁତ ଅଫିସ ବାଡି ଅଛି ଆପଣଙ୍କର ପୁରୀ, ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ। ଏଇ ଜାଗାରେ ବହୁତ ଦେଶ ବିଦେଶରୁ ବାହାର ଲୋକମାନେ ଆସୁଛନ୍ତି ଏବଂ ମଟନ ଖାଇବା ପାଇଁ ସ୍ପେଶାଲ ହୋଟେଲକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଜ୍ଞା, ଦେଖନ୍ତୁ ସ୍ୱାଭାବିକ କଥା, ଯେହେତୁ ଗୋଟେ ହୋଟେଲରେ ମଟନ ରୋଷେଇ ହଉଛି ଏବଂ ଗୋମାଂସ ଦିଆଯାଉଛି ବୋଲି କୁହାଯାଉଛି, ସେଥିପାଇଁ ଅନେକ ହୋଟେଲ ମଧ୍ୟ ପ୍ରଭାବିତ ହଉଛନ୍ତି। ଯେ ଇଏ ଯୋଉ ପ୍ରଭାବିତ ହଉଛନ୍ତି, ଆଗରୁ ମଧ୍ୟ ପ୍ରଶାସନିକ ଯଦି ପ୍ରଶାସନ ଚାହିଁଥାନ୍ତା ମଧ୍ୟ ସେମାନଙ୍କୁ ଚେକ୍ ଚାକ୍ କରିଥାନ୍ତା କି ସେମାନଙ୍କର ଖାଦ୍ୟର ମାନ ଚେକ୍ କରିଥାନ୍ତା। ଏବେ ସେ ସବୁ ହେଇନି, ଏବେ ହବା ଦରକାର କି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପରେ ହବା ଦରକାର। ସର୍ବଭାରତୀୟ ସ୍ତରରେ ଆପଣମାନେ ଜାଣିଥିବେ, ଆପଣଙ୍କର ତିରୁପତି ବାଲାଜୀଙ୍କ ମନ୍ଦିରରୁ ତାଙ୍କ ପ୍ରସାଦରୁ ଗୋରୁ ଚର୍ବି ବାହାରିବା, ବର୍ତ୍ତମାନ ଓଡ଼ିଶା ଜଗନ୍ନାଥ ଧାମ ଗୋଟେ ପ୍ରସିଦ୍ଧ ଧାମ, ତାକୁ ଟାର୍ଗେଟ କରି କିଛି ଏଇଟା ଗୋଟେ ବିରାଟ ବଡ ଆଜ୍ଞା ରାକେଟ। ସେମାନେ ତାଙ୍କ ଉଦ୍ଦେଶ୍ୟ ସାଧନ କରିବା ପାଇଁ
ନିଶ୍ଚିନ୍ତ ଭାବରେ ଏ ଘଟଣାର ନିଶ୍ଚିନ୍ତ ପ୍ରଶାସନିକ ସ୍ତରରେ ହସ୍ତଗତ କରାଯାଇକି ଏ ଘଟଣାର ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଅଟକାଇବାକୁ ଚାହିଁବୁ, ଆମ ସହିତ ବଲାଙ୍ଗୀର ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ପ୍ରଭାବ ପଡ଼ିଛି ଜୟା ହୋଟେଲରେ ମଟନରେ ଯେଉଁଭଳି ଭାବରେ ଗୋମାଂସ ମିଶ୍ରଣ ହେଉଛି, ଏ କଥା ପ୍ରଚାର ହେବା ପରେ ମଟନ ବ୍ୟବସାୟ ଉପରେ କେମିତି ପ୍ରଭାବ ପଡ଼ିଛି?
ମନିକା, ଦେଖନ୍ତୁ, ଯଦି ବର୍ତ୍ତମାନର କଥା କହିବା, ବଲାଙ୍ଗୀରରେ ଯେଉଁଭଳି ଭାବରେ ମଟନକୁ ନେଇକି ତ ଏମିତି କିଛି ପ୍ରଭାବ ନାହିଁ, କିନ୍ତୁ ଯେଉଁଭଳି ଭାବରେ ନିକଟର ଜଙ୍ଗଲ, ଯୋଉଟାକି ସଂରକ୍ଷିତ ଜଙ୍ଗଲ ରହିଛି, ଯୋଉ କଦଲୀମୁଣ୍ଡା ଜଙ୍ଗଲ ରହୁଛି, ତା ବ୍ୟାକ୍ ସାଇଡରେ ଯୋଉଟାକି ବାଡ଼ ଦିଆଯାଇଛି, ତାର ବାଡ଼, ଏବଂ ନର୍ସରୀର ବ୍ୟାକ୍ ସାଇଡରେ ହିଁ ବର୍ତ୍ତମାନ ହାଡ଼ ଦେଖିବାକୁ ମିଳିଲାନି, ଯୋଉଟାକି ପାଖ ଅଞ୍ଚଳରେ ସମସ୍ତଙ୍କ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ।
କଟାଯାଉଛି ଏବଂ ତାକୁ ବିକ୍ରି କରାଯାଉଛି, କିନ୍ତୁ ତାକୁ ପୋଲିସ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଖାତିର କରୁନଥିଲେ। ଆମ ସହିତ ସିଧାସଳଖ ଅଛନ୍ତି ଯେ ଷ୍ଟେଟ ମିଡିଆ ସେଲ ହେଡ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିଭଳି ରହିଛି ଆଉ ଜଙ୍ଗଲ ଭିତରେ ହାଡ ବାହାରୁଛି ଗୋମାଂସର, କଣ ପ୍ରଭାବ ପଡୁଛି ୟାକୁ ନେଇକି ସବୁ?
ଦେଖନ୍ତୁ ଆଜ୍ଞା, ଗୋମାଂସର କଣ ପ୍ରଭାବ ପଡୁଛି ୟାକୁ ନେଇକି ସବୁ?
ଦେଖନ୍ତୁ ଆଜ୍ଞା, ବଲାଙ୍ଗୀରରେ ବହୁତ ଦିନ ଧରି ଗୋହତ୍ୟା ଚାଲିଛି। ସହର ଉପକଣ୍ଠର ବିଜାଖମନ ହଉ, କଲେଜ ଛକ ହଉ, ସବୁ ଜାଗାରେ ବାରମ୍ବାର ସେମାନେ ଗୋହତ୍ୟା କରୁଛନ୍ତି ଏବଂ ଆମର କର୍ମୀମାନେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ବାରମ୍ବାର ପୋଲିସକୁ ଇନଫର୍ମ କରିଛନ୍ତି ଏବଂ ତାଙ୍କୁ ରଙ୍ଗେ ହାତ ମଧ୍ୟ ଧରିଛନ୍ତି, କିନ୍ତୁ ପୋଲିସର କୌଣସି ପ୍ରକାର ପ୍ରତିକାର କରୁନାହିଁ ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦ୍ୱାରା ଯେଉଁମାନେ ଗୋହତ୍ୟାକାରୀ ଅଛନ୍ତି ତାଙ୍କର ହୌସଲା ବଢ଼ିଛି, ସେମାନେ ଖୁଲମ ଖୁଲା ଗୋହତ୍ୟା କଲେଣି। ଏବଂ ଆପଣ ଯେଉଁ କହୁଛନ୍ତି ଯେଉଁ ନର୍ସରୀ ପାଖରେ, ସେଇଟା ତ ସମସ୍ତେ ଜାଣିଛନ୍ତି, ବଲାଙ୍ଗୀର ସହର ସମସ୍ତେ ସେଟା ଚର୍ଚ୍ଚା ଆଲୋଚନା ହେଉଛି, ବାରମ୍ବାର ପୋଲିସକୁ ଇନଫର୍ମ ମଧ୍ୟ କରାଯାଉଛି, କିନ୍ତୁ ପୋଲିସ କୌଣସି ଆକ୍ସନ ନେଉନାହିଁ।
ନିହାତି ଭାବରେ ମାଂସ କୌଣସି ହୋଟେଲରେ ବିକ୍ରି ହଉନଥିବ ବୋଲି ସନ୍ଦେହ ଲାଗୁଛି ନା ନାଇଁ ଆପଣମାନଙ୍କୁ?
ସେଇଟା କହିହେବ ନାହିଁ, କିନ୍ତୁ ଯେଉଁ ପ୍ରକାର ଏବେ ବାହାରିଲାଣି ତ ହୋଟେଲ ମାଂସ ନ ମିଳୁଥିବ ବୋଲି କେହି କହିପାରିବେ ନାହିଁ। ଏବଂ ଆମେ ଯେଉଁମାନେ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରୁଛୁ, ହିନ୍ଦୁ ଧର୍ମାବଲମ୍ବୀ, ଏବଂ ଯେଉଁମାନେ ମାଂସ ଖାଉଛୁ, ଆମେ ଯେଉଁ ଗୋମାଂସ ଖାଉନଥିବୁ ଏମିତି କିଛି ତାର କୌଣସି ଠୋସ୍ ପ୍ରମାଣ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ମାଂସ ଖାଉଛନ୍ତି ସତର୍କ ହୋଇଯାଆନ୍ତୁ। ଆପଣ ଅଜାଣତରେ ବହୁ ଜାଗାରେ ଗୋମାଂସ ଖାଉଛନ୍ତି। ଯେମିତି ବିଗତ ବର୍ଷ ହେଲା ବହୁ ଜାଗାରେ ଜଣାପଡ଼ୁନଥିଲା, ଲୋକ କଥାବାର୍ତ୍ତା ହେଉଥିଲେ, କିନ୍ତୁ ପୁରୀର ସେଇ ଜାଗାରେ ହୋଟେଲ ଖୁଲମ ଖୁଲା ଗୋମାଂସ ଖାଇବାର ପ୍ରମାଣ ହେଲା ଏବଂ ଲୋକ ତାର ପ୍ରାୟଶ୍ଚିତ ମଧ୍ୟ କଲେ। ତ ବଲାଙ୍ଗୀରରେ ମଧ୍ୟ ହେଉନଥିବ ବୋଲି ମାନେ କିଛି ନାହିଁ।
ନିହାତି ଭାବରେ ଶୁଣୁଥିଲେ ମୋନିକା ଯେ କିଭଳି ଭାବରେ ବଲାଙ୍ଗୀରରେ ଭୟ ରହିଛି, କୋଉଠି କିଏ ଖାଉଛି, ଢାବା ହେଲା, ହୋଟେଲ ହେଲା, ସବୁଠି ବର୍ତ୍ତମାନ ଭୟ ରହିଛି ଯେ ଯେଉଁଭଳି ଭାବରେ ନିକଟ ଜଙ୍ଗଲରେ ଯେତେବେଳେ ହାଡ଼ ବାହାରୁଛି, ଗୋମାଂସ ହାଡ଼ ବାହାରୁଛି ସବୁଠାରେ, ଏବଂ ତାକୁ ନେଇକି ଯେତେବେଳେ ସମ୍ଭାବନା ଦେଖାଯାଉଛି ଯେ କୋଉଠି ନା କୋଉଠି ଏଠାରେ ମଧ୍ୟ
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭୟ ରହିଛି ଏବଂ ସଚେତନତା ବି ବୃଦ୍ଧି ପାଇଛି ଯେ ଗୋମାଂସ ମିଶ୍ରଣ ହେଉଛି, ତେଣୁକରି ଲୋକେ ପ୍ରଥମେ ମାଂସକୁ ଦେଖିବେ, ପରଖିବେ, ତାପରେ ଖାଦ୍ୟ ଭାବରେ ଗ୍ରହଣ କରିବେ। ତେଣୁ ୟାକୁ ନେଇକି ବିଭିନ୍ନ ସ୍ଥାନରେ ଚିନ୍ତନ ଚାଲିଛି ଯେ କେମିତି ଯେଉଁ ଜାଗାରେ ମଟନ କଟାଯାଉଛି ସେ ଜାଗାରେ ପ୍ରଶାସନିକ ଅଧିକାରୀ ବାରମ୍ବାର ପହଞ୍ଚି ତଦାରଖ କରିବାର ଆବଶ୍ୟକତା ରହୁଛି। ବାସ୍ତବରେ ଏହା ମିଶ୍ରିତ ମଟନ ନୁହେଁ ତ? ଏବଂ ଯେଉଁ ଯେଉଁ ହୋଟେଲରେ ବ୍ୟବସାୟ ହେଉଛି, ଗୋଟେ ବଡ଼ ଆକାରର ବ୍ୟବସାୟ ଚାଲିଛି, ସେସବୁ ଜାଗାରେ ମଧ୍ୟ ପ୍ରଶାସନିକ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ବା ଗ୍ରାଉଣ୍ଡ ଜିରୋରେ କ'ଣ କିଭଳି ଚିତ୍ର ରହିଛି ଏହାର ଅନୁଧ୍ୟାନ କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନୂତନ ମିଶ୍ର, ମିଲନ ମହାନ୍ତି ଏବଂ ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।